ବାପା ପୁଅଙ୍କ ନିଆରା ଚିନ୍ତାଧାରା। ବର୍ଜ୍ୟବସ୍ତୁରୁ ଆରମ୍ଭ କଲେ ବ୍ୟବସାୟ, ପ୍ଲାଷ୍ଟିକରୁ ଫ୍ୟାସନେବୁଲ ପୋଷାକ। କମାଲ କଲେ ତାମିଲନାଡୁର ବାପ ପୁଅଙ୍କ ଯୋଡ଼ି। ପରିବେଶ ସୁରକ୍ଷା କଥା ଚିନ୍ତା କରି ଆରମ୍ଭ କଲେ ବ୍ୟବସାୟ। ଆଉ ଏବେ ସେମାନେ ବେଶ୍ ସଫଳ। ତାଙ୍କ କମ୍ପାନୀ ଶ୍ରୀ ରେଙ୍ଗା ପଲିମର୍ସ କେବଳ ସଫଳ ନୁହେଁ, ପ୍ରତିଦିନ 15 ମିଲିୟନ ପ୍ଲାଷ୍ଟିକ ବୋତଲ ରିସାଇକେଲ କରନ୍ତି। ତେବେ ପରିବେଶ ପ୍ରତି କେ ଶଙ୍କର ଏବଂ ସେଣ୍ଟିଲ ଶଙ୍କରଙ୍କ ଅବଦାନ ଅତ୍ୟନ୍ତ ସ୍ୱତନ୍ତ୍ର କହିଲେ ଅତ୍ୟୁକ୍ତି ହେବନି। ସାଧାରଣତଃ ବୋତଲଗୁଡ଼ିକ ବ୍ୟବହାର ପରେ ମାଟିରେ ଫିଙ୍ଗି ଦିଅନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେ ଶଙ୍କର ଏକ ଉପାୟ ଚିନ୍ତା କଲେ। ପ୍ଲାଷ୍ଟିକ ବୋତଲରୁ ତିଆରି କଲେ ଫ୍ୟାସନେବୁଲ ପୋଷାକ। ଆଇଆଇଟିରୁ ସ୍ନାତକ ହାସଲ କରିବା ପରେ ଶଙ୍କର ବହୁ ବର୍ଷ ବିଦେଶରେ କାମ କରିଥିଲେ। 2008ରେ ସେ ଭାରତକୁ ଫେରି ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସମସ୍ୟା ଉପରେ କାମ କରିବା ଆରମ୍ଭ କଲେ। ସେ ଶ୍ରୀରଙ୍ଗା ପଲିମର ନାମକ ଏକ କମ୍ପାନୀ ଆରମ୍ଭ କଲେ, ଯାହା ବର୍ଜ୍ୟବସ୍ତୁରୁ କାର୍ପେଟ ତିଆରି କରୁଥିଲା। ବହୁ ବର୍ଷ ଧରି ସେ ଏହି ଉପାୟରେ ପ୍ଲାଷ୍ଟିକର ପୁନଃ ବ୍ୟବହାର କରିଥିଲେ। ବର୍ତ୍ତମାନ ତାଙ୍କ ପୁଅ ସେନ୍ଥିଲ ଶଙ୍କର ଏହାକୁ ଆହୁରି ଆଗକୁ ନେଉଛନ୍ତି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ଫ୍ୟାସନରେ ପରିଣତ କରିଛନ୍ତି। ସେଣ୍ଟିଲ 2021 ମସିହାରେ ଇକୋଲିନ୍ ନାମକ ଏକ ପୋଷାକ ବ୍ରାଣ୍ଡ ଲଞ୍ଚ କରିଥିଲେ। ଏଥିରେ ସେ ସାରା ଦେଶରେ 50,000 ବର୍ଜ୍ୟବସ୍ତୁ ସଂଗ୍ରହକାରୀଙ୍କଠାରୁ ଖାଲି ପ୍ଲାଷ୍ଟିକ ବୋତଲ ସଂଗ୍ରହ କରିଥିଲେ। ଆଉ ସେଥିରୁ ତିଆରି କରିଥିଲେ ଟି ସାର୍ଟ, ପ୍ୟାଣ୍ଟ ଏବଂ ବ୍ଲେଜର। ଏହି ଉପାୟରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50 ଲକ୍ଷ ପ୍ଲାଷ୍ଟିକ ବୋତଲକୁ ମାଟି ତଳକୁ ଯିବାକୁ ବଞ୍ଚାଇଛନ୍ତି। ସେ ଏକ ସର୍ଟ ତିଆରି କରିବା ପାଇଁ 8ଟି ପ୍ଲାଷ୍ଟିକ ବୋତଲ ଏବଂ ଗୋଟେ ଜ୍ୟାକେଟ ତିଆରି କରିବା ପାଇଁ ପ୍ରାୟ 20ଟି ପ୍ଲାଷ୍ଟିକ ବୋତଲ ବ୍ୟବହାର କରନ୍ତି। ତାଙ୍କ ବ୍ରାଣ୍ଡ ଅଧିକ ପ୍ରସିଦ୍ଧ ହେଲା କେବେ ଜାଣିଛନ୍ତି? ଯେତେବେଳେ ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ତାଙ୍କ ଦ୍ୱାରା ପ୍ରସ୍ତୁତ ଏକ ଜ୍ୟାକେଟ ପିନ୍ଧିଥିଲେ, ଯାହା ସ୍ଥାୟୀ ବ୍ରାଣ୍ଡ ଇକୋଲାଇନ୍କୁ ପ୍ରୋତ୍ସାହିତ କରିଥିଲା। 25ଟି ପ୍ଲାଷ୍ଟିକ ବୋତଲ ରିସାଇକ୍ଲିଂ କରି ଏହି ଜ୍ୟାକେଟ ତିଆରି କରାଯାଇଥିଲା। ପ୍ରଧାନମନ୍ତ୍ରୀ ଏହାକୁ ଜାପାନ ଏବଂ ଅଷ୍ଟ୍ରେଲିଆର ସଂସଦରେ ମଧ୍ୟ ପିନ୍ଧିଥିଲେ। ସେଣ୍ଟିଲ କୁହନ୍ତି, ଆମେ ବହୁତ ଖୁସି ଯେ ଆମେ ଯେଉଁ ବ୍ରାଣ୍ଡ ପାଇଁ କଠିନ ପରିଶ୍ରମ କରିଥିଲୁ, ତାହା ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଛି। ପ୍ରଧାନମନ୍ତ୍ରୀ ଏହି ଜ୍ୟାକେଟ ପିନ୍ଧିବା ପରେ ଆମ ଉତ୍ପାଦ ବିକ୍ରିରେ 25% ବୃଦ୍ଧି ଘଟିଛି। ବର୍ତ୍ତମାନ ତାଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକର ମୂଲ୍ୟ 500ରୁ 6000 ଟଙ୍କା ମଧ୍ୟରେ ଅଛି। ଆଜି ସେ ପ୍ରତି ମାସରେ 20,000 ଅର୍ଡର ମାଧ୍ୟମରେ ବାର୍ଷିକ 12 କୋଟି ଟଙ୍କାର କାରବାର କରୁଛନ୍ତି। ସେମାନେ ସେମାନଙ୍କର ଅଧିକାଂଶ ଅର୍ଡର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରୁ ପାଇଛନ୍ତି। ତେବେ ଏହି କ୍ଷେତ୍ରରେ ଆହୁରି ଆଗକୁ ଯିବାକୁ ଭାବିଛନ୍ତି ବାପ ପୁଅ। Bureau report, Pramay News 7 Digital.